ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ରୁ ସିମ୍ କାର୍ଡ ପାଇବା ପାଇଁ ଆପଣଙ୍କୁ ଆଉ ବଜାରକୁ ଯିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ନିକଟତମ ପୋଷ୍ଟ ଅଫିସରୁ କମ୍ପାନୀର ସିମ୍ କାର୍ଡ କିଣିପାରିବେ। ସିମ୍ କାର୍ଡ ବ୍ୟତୀତ ପୋଷ୍ଟ ଅଫିସରେ ମଧ୍ୟ ରିଚାର୍ଜ ସୁବିଧା ଉପଲବ୍ଧ ହେବ। ବିଏସ୍ଏନ୍ଏଲ୍ ଏବଂ ଇଣ୍ଡିଆ ପୋଷ୍ଟ ଅଫିସ ମଧ୍ୟରେ ଏକ ଚୁକ୍ତିନାମା ହୋଇଛି। ଏହି ଚୁକ୍ତିନାମା ଅନୁଯାୟୀ ଇଣ୍ଡିଆ ପୋଷ୍ଟ ଦେଶର 1.65 ଲକ୍ଷ ପୋଷ୍ଟ ଅଫିସ ମାଧ୍ୟମରେ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ବିକ୍ରି କରିବ। ଏହା ଟେଲିକମ୍ କମ୍ପାନୀକୁ ଗ୍ରାମୀଣ ଏବଂ ସହରାଞ୍ଚଳ ଉଭୟରେ ଏହାର ଉପସ୍ଥିତି ବିସ୍ତାର କରିବାର ସୁଯୋଗ ପ୍ରଦାନ କରିବ। ଡାକଘରେ ସିମ୍ କାର୍ଡ ଉପଲବ୍ଧତା ଦୂରଦୂରାନ୍ତର ଅଞ୍ଚଳର ଲୋକଙ୍କ ଅସୁବିଧା ହ୍ରାସ କରିବ। ସିମ୍ କାର୍ଡ ପାଇଁ ବଜାର କିମ୍ବା ସହରକୁ ଯିବାର ଆବଶ୍ୟକତା ଦୂର କରିବ। ଏହା ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଡିଜିଟାଲ ବିଭାଜନକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିବ। ଚୁକ୍ତିନାମା ଅନୁଯାୟୀ ସିମ୍ କାର୍ଡ କ୍ରୟ ଏବଂ ରିଚାର୍ଜ ପୋଷ୍ଟ ଅଫିସରେ ଉପଲବ୍ଧ ହେବ। ବିଏସ୍ଏନ୍ଏଲ୍କୁ ସିମ୍ କାର୍ଡ ଯୋଗାଣ ଏବଂ କର୍ମଚାରୀମାନଙ୍କୁ ତାଲିମ ଦେବାର ଦାୟିତ୍ୱ ଦିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ନୀତିଶ ସରକାର ରାଜ୍ୟର ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଏକ ଭତ୍ତା ଦେବା ପାଇଁ ଯାଉଛନ୍ତି। ନୀତିଶଙ୍କ ଘୋଷଣା ମୁତାବକ ରାଜ୍ୟର 20ରୁ 25 ବର୍ଷ ମଧ୍ୟରେ ଥିବା ଗ୍ରାଜୁଏଟ୍ ବେକାରୀମାନଙ୍କୁ ସରକାର ମାସିକ 1000 ଟଙ୍କା ପ୍ରଦାନ କରିବେ। ଏହି ଭତ୍ତା ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହି ଘୋଷଣାର ସୂଚନା ନୀତିଶ କୁମାର ସୋସିଆଲ ମିଡିଆରେ ଦେଇଛନ୍ତି। ପୁଣି ଏନଡିଏ ମେଣ୍ଟ ସରକାରକୁ ଆସିଲେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରିବା ଦିଗରେ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 1 କୋଟି ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଯିବ। ଯିବା ପରବର୍ତ୍ତୀ ଖବରକୁ। କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ବନ୍ଦ ରହିଛି ଗଞ୍ଜାମ ବିଜୟୱାଡା ରାଞ୍ଚି 157 ନମ୍ବର ରାଜପଥ। ଗାଡ଼ି ଚଳାଚଳ ଠପ୍ ହୋଇଥିବା ବେଳେ ମରାମତି କାମ ଆରମ୍ଭ ହୋଇଛି। ପାଗ ଅନୁକୂଳ ରହିଲେ 10 ଦିନ ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ମଙ୍ଗଳବାର କନ୍ଧମାଳ କଳିଙ୍ଗା ଘାଟିରେ ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ରାସ୍ତାରୁ ମାଟି ଓ ପଥର ହଟାଇବା ପାଇଁ କାମ ଆରମ୍ଭ ହୋଇଛି। ସମ୍ବଲପୁରରୁ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ଆସି ଡ୍ରୋନ୍ ସର୍ଭେ କରିବା ପରେ ବିଶେଷଜ୍ଞ ସହ ଆଲୋଚନା କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୂସ୍ଖଳନ ଯୋଗୁଁ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯାନବାହନ ଚଳାଚଳ ବନ୍ଦ ରହିଛି। କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ବଡ଼ଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରକୁ ଯାତାୟାତ ପାଇଁ ଯାନବାହନ ଅନ୍ୟ ଏକ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇଛି। ଯାତାୟାତ ପାଇଁ ବାରଣ ମଧ୍ୟ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଆସୁଛନ୍ତି ଦେବୀ ଦୁର୍ଗା, ସବୁଠି ଉତ୍ସାହ, ସବୁଠି ଉଦ୍ଦୀପନା। ହାତରେ ଆଉ ଦିନ କେଇଟା, ଧରାବତରଣ କରିବେ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ସହ ତୋରଣ କାମ ବି ଆଗେଇ ଚାଲିଛି। ସତେ ଯେମିତି ପୂଜା ମଣ୍ଡପ ଗୁଡ଼ିକରେ ଲାଗିଛି ଅଘୋଷିତ ପ୍ରତିଯୋଗିତା। ରାଜଧାନୀ ଭୁବନେଶ୍ୱରରେ ସଜେଇ ହେଲେଣି ପୂଜା ମଣ୍ଡପ। ତୋରଣ ସାଙ୍ଗକୁ ଚାଲିଛି ସାଜସଜା କାମ। ଏପଟେ ମାଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି ଶିଳ୍ପୀ। ରସୁଲଗଡ଼ ପୂଜା ମଣ୍ଡପରେ ଏଥର ଦେଖିବାକୁ ମିଳିବ ପାହାଡ଼ ଗୁମ୍ଫାରେ ଦେବୀ ମନ୍ଦିର। 85 ଫୁଟ ଉଚ୍ଚ ଓ 120 ଫୁଟ ଚଉଡ଼ା ବିଶିଷ୍ଟ ତୋରଣ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଏପଟେ ନୟାପଲ୍ଲୀ ପୂଜା ମଣ୍ଡପରେ ଏଥର ଦେଖିବାକୁ ମିଳିବ କେରଳ କୁଚିପୁଡ଼ି ନୃତ୍ୟ କଳାକୃତି। ତୋରଣ ଭିତରେ ଓ ବାହାରେ ଭଳିକି ଭଳି ନୃତ୍ୟ ଭଙ୍ଗୀର ଝଲକ। ସେହିପରି 26 ବର୍ଷରେ ପଦାର୍ପଣ କରିଥିବା ବରମୁଣ୍ଡାରେ ଏଥର କାଳ୍ପନିକ ତୋରଣ ସାଜସଜାରେ ଦେବୀଙ୍କ ଆବାହନ କରାଯିବ। ଏଥର ଦୁର୍ଗାପୂଜା ଉପଲକ୍ଷେ ପ୍ରାଚୀନ ଦୁର୍ଗା ମେଢକୁ ଆର୍ଥିକ ଅନୁଦାନ ଦେବେ ସରକାର। ଐତିହ୍ୟ ସମ୍ପନ୍ନ ମେଢ 100 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ପାଇବେ। 75 ବର୍ଷରୁ ଅଧିକା ପୁରୁଣା ମେଢକୁ 75,000 ଟଙ୍କା ଓ 50 ବର୍ଷରୁ ପୁରୁଣା ମେଢ ପାଇଁ 50,000 ଟଙ୍କା ମିଳିବ। ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ କର୍ମଚାରୀ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି, ନିଜ ବ୍ଲକରେ ଚାକିରି କରିପାରିବେନି। ଓଡ଼ିଶା ସରକାର ଶିକ୍ଷକଙ୍କୁ ବାଦ ଦେଇ ଅନ୍ୟ କାର୍ଯ୍ୟରତ କର୍ମଚାରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଅନୁଯାୟୀ ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ 15 ମଧ୍ୟରେ ହେବ। ଅଧିକାରୀମାନଙ୍କୁ ଯେତେ ଦୂର ସମ୍ଭବ ନିଜ ଜିଲ୍ଲାରେ ନିଯୁକ୍ତି ଦିଆଯିବ ନାହିଁ। ଜିଲ୍ଲା କ୍ୟାଡର ଅଧିକାରୀ କିମ୍ବା କର୍ମଚାରୀ ଏକ ସ୍ଥାନରେ ଅତି କମରେ 3 ବର୍ଷ ରହିବା ପରେ ବଦଳି ପାଇଁ ଯୋଗ୍ୟ ହେବେ ଏବଂ 6 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ। ଯେଉଁ ଅଧିକାରୀ ଚାକିରିର 5 ବର୍ଷ ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ କାମ କରିଥିବେ, ସେମାନେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟପକ୍ଷରେ 10 ବର୍ଷ ଅନ୍ୟ ଜିଲ୍ଲାରେ କାମ କରିଥିବା ଅଧିକାରୀମାନେ ଏହି ଜିଲ୍ଲାଗୁଡ଼ିକରେ ନିଯୁକ୍ତ ହେବେ। ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହୋଇଥିଲେ ସେମାନଙ୍କୁ ନିକଟସ୍ଥ ଅଞ୍ଚଳରେ ନିଯୁକ୍ତି ଦିଆଯାଇପାରିବ। ଅବସର ପୂର୍ବରୁ 2 ବର୍ଷ ବାକି ଥିବା ଅଧିକାରୀଙ୍କୁ ସେମାନଙ୍କ ବର୍ତ୍ତମାନ ଜାଗାରେ ରଖାଯାଇପାରିବ କିମ୍ବା ନିଜ ଜିଲ୍ଲାକୁ ବଦଳି କରାଯାଇପାରିବ। ଏକ କମିଟି ମାଧ୍ୟମରେ ବଦଳି ଓ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଯିବା ପରବର୍ତ୍ତୀ ଖବରକୁ। ପାର୍ବଣ ଋତୁ ପାଇଁ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍। ଆରାମଦାୟକ ଯାତ୍ରା ଅଭିଜ୍ଞତା ସୁନିଶ୍ଚିତ କରିବା ଏବଂ ପାର୍ବଣ ଋତୁରେ ଯାତ୍ରୀଙ୍କ ଅତିରିକ୍ତ ଭିଡ଼ ପରିଚାଳନା କରିବା ପାଇଁ ଭାରତୀୟ ରେଳବାଇ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନଗୁଡ଼ିକ ପରିଚାଳନା କରିବ। ପରବର୍ତ୍ତୀ ଖବରକୁ, ପୁଣି ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶଂସା। କହିଲେ, ମୁଁ ଭାରତ ଓ ମୋଦିଙ୍କର ଅତି ନିକଟତର। ରୁଷରୁ ତେଲ କିଣିବା ନେଇ ମାସ ମାସ ଧରି ଶୁଳ୍କ ଧମକ ଦେବା ପରେ ଆମେରିକା ରାଷ୍ଟ୍ରପତି ଭାରତ ପ୍ରତି ନିଜର ଆଭିମୁଖ୍ୟ ନରମ କରିଥିବା ଜଣାପଡ଼ିଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବନ୍ଧୁତାକୁ ଗୁରୁତ୍ୱ ଦେବା ଆରମ୍ଭ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ସହ କଥା ହୋଇଛନ୍ତି। ଟ୍ରମ୍ପ କହିଛନ୍ତି, ମୁଁ ଭାରତର ଅତି ନିକଟତର। ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଅତି ନିକଟତର। କିଛି ଦିନ ତଳେ ମୁଁ ତାଙ୍କ ସହ କଥା ହୋଇଥିଲି। ମୁଁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛି। ଆମ ଭିତରେ ବହୁତ ଭଲ ସମ୍ପର୍କ ରହିଛି। ଏହି ବୟାନ ସେତେବେଳେ ଆସିଛି, ଯେଉଁ ସମୟରେ ୟୁରୋପୀୟ ଦେଶଗୁଡ଼ିକ ରୁଷଠାରୁ ତେଲ କିଣିବାକୁ ନେଇ ସମାଲୋଚନା କରିଛନ୍ତି ଟ୍ରମ୍ପ। ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ବାରମ୍ବାର ଅସନ୍ତୋଷ ପ୍ରକାଶ କରିବା ସତ୍ତ୍ୱେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ବା ପରବର୍ତ୍ତୀ ଖବରକୁ, ଯୁବପିଢ଼ିଙ୍କୁ ଘାରିଛି ଆଇଫୋନ 17 ନିଶା। ରାତି ଅଧରୁ ମଲ୍ ଆଗରେ ଲମ୍ବା ଲାଇନ୍, କିମିଆ କରିଛି କମଳା ରଙ୍ଗ। ସରିଲା ଅପେକ୍ଷା, ଲଞ୍ଚ ହେଲା ଆଇଫୋନ 17। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯେତେବେଳେ ଆଇଫୋନ 17 ଲଞ୍ଚ ହୋଇଛି ଆଉ ଭାରତରେ ଏହାର ପ୍ରଥମ ବିକ୍ରି ହୋଇଛି, ଠିକ୍ ସେତେବେଳେ ଭାରତରେ ଦେଖିବାକୁ ମିଳିଛି ଉତ୍ସାହ। ଆଇଫୋନ ପ୍ରେମରେ ପଡ଼ିଥିବା ଯୁବପିଢ଼ିଙ୍କ ଭିତରେ ମୋବାଇଲକୁ ନେଇ ଏତେ କ୍ରେଜ୍ ଦେଖିବାକୁ ମିଳିଛି କି ସେମାନେ ଆଇଫୋନ 17 କିଣିବାକୁ ଗତ ରାତିରୁ ମଲ୍ ଆଗରେ ଲମ୍ବା ଲାଇନ୍ ଲଗାଇ ଥିବା ଦେଖିବାକୁ ମିଳିଛି। ଦିଲ୍ଲୀ ଏବଂ ମୁମ୍ବାଇ ମଲରେ ଏଭଳି ଲମ୍ବା ଧାଡ଼ି ଗତ ରାତିରୁ ଦେଖିବାକୁ ମିଳିଥିବା ବେଳେ ଏଥିରୁ ହିଁ ଅନୁମାନ କରିହେଉଛି କି ଯୁବପିଢ଼ିଙ୍କ ମଧ୍ୟରେ ଆଇଫୋନ 17କୁ ନେଇ କେତେ ଆଗ୍ରହ ରହିଛି। ଦିଲ୍ଲୀରେ ମଲ୍ ଆଗରେ ଲୋକେ ଗତ ରାତି 12ଟାରୁ ଆଇଫୋନ 17 କିଣିବାକୁ ଲମ୍ବା ଧାଡ଼ି ଲଗାଇଥିବା ବେଳେ ମୁମ୍ବାଇରେ ବି ଗତ ସନ୍ଧ୍ୟା 7ଟାରୁ ଲୋକ ସୋରୁମ ସାମ୍ନାରେ ଛିଡ଼ା ହୋଇଛନ୍ତି। ବ୍ୟାଗ ଧରି, ଖାଇବା ପିଇବା ଧରି ଘଣ୍ଟା ଘଣ୍ଟା ଉକ୍ତ ସ୍ଥାନରେ ଅପେକ୍ଷା କରି ରହିଥିବା ବେଳେ ଗତକାଲି ସକାଳେ ସକାଳେ ସୋରୁମ ଖୋଲିବା ପରେ ଆଇଫୋନ 17 କିଣିବା ପାଇଁ ଲୋକ ଉତ୍ସାହର ସହ ସୋରୁମ ଭିତରକୁ ପ୍ରବେଶ କରିଥିଲେ। ଯିବା ପରବର୍ତ୍ତୀ ଖବରକୁ, ସେପ୍ଟେମ୍ବର 17 ତାରିଖରେ ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ 20-20 ଏସିଆ କପ୍ 2025 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ପାକିସ୍ତାନୀ ଦଳ 41 ରନରେ ବିଜୟୀ ହୋଇଥିଲା। ତଥାପି ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଦଳ ହାଇ ଭୋଲ୍ଟେଜ ଡ୍ରାମା ସୃଷ୍ଟି କରିଥିଲା। ପାକିସ୍ତାନୀ ଦଳ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ହୋଟେଲ ଛାଡ଼ି ନଥିଲା ଏବଂ ସେଠାରେ ବସି ରହିଥିଲା। ପାକିସ୍ତାନ ଦାବି କରିଥିଲା ଯେ ମ୍ୟାଚ୍ ରେଫେରୀ ଆଣ୍ଡ୍ରି ପାଇକ୍ରଫ୍ଟଙ୍କୁ ଏସିଆ କପ୍ରୁ ବାହାର କରାଯାଉ, କିନ୍ତୁ ଆଇସିସି ସେମାନଙ୍କ ଦାବି ଗ୍ରହଣ କରିନଥିଲା। ଏହାପରେ ପାକିସ୍ତାନ ଦଳ ମ୍ୟାଚ୍ ଖେଳିବା ପାଇଁ ମଧ୍ୟ ମଇଦାନକୁ ଆସିଥିଲା। ଏବେ ଆଇସିସି ପାକିସ୍ତାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି। ଯିବା ପରବର୍ତ୍ତୀ ଖବରକୁ, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଏମଏସପି ବଢ଼ାଇଲେ ରାଜ୍ୟ ସରକାର, ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଉତ୍ତରପ୍ରଦେଶର ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ରାଜ୍ୟ ସରକାର ମୋଟା ଶସ୍ୟ ସଂଗ୍ରହ ପାଇଁ ତାରିଖ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶ ସରକାର ଗୁରୁବାର ଘୋଷଣା କରିଛନ୍ତି ଯେ ଚଳିତ ବର୍ଷ ମୋଟା ଶସ୍ୟ ସଂଗ୍ରହ ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏକ ସରକାରୀ ବିବୃତ୍ତି ଅନୁଯାୟୀ ମକା, ବାଜରା ଏବଂ ଜୁଆର ସମେତ ମୋଟା ଶସ୍ୟ ସଂଗ୍ରହ ପାଇଁ ଚାଷୀଙ୍କ ପଞ୍ଜୀକରଣ ଏବଂ ନବୀକରଣ ଜାରି ରହିଛି। ଏଥିରେ ଆହୁରି କୁହାଯାଇଛି ଯେ ଚାଷୀମାନେ ଯେକୌଣସି ସମସ୍ୟା ପାଇଁ ଏକ ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିପାରିବେ କିମ୍ବା ଜିଲ୍ଲା ଖାଦ୍ୟ ମାର୍କେଟିଂ ଅଧିକାରୀ, ଆଞ୍ଚଳିକ ମାର୍କେଟିଂ ଅଧିକାରୀ କିମ୍ବା ମାର୍କେଟିଂ ନିରୀକ୍ଷକଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଏଥିରେ କୁହାଯାଇଛି, ଏହିଥର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ମଧ୍ୟ ବୃଦ୍ଧି କରାଯାଇଛି। ମକା ପାଇଁ କ୍ୱିଣ୍ଟାଲ ପିଛା 2400 ଟଙ୍କା, ବାଜରା ପାଇଁ କ୍ୱିଣ୍ଟାଲ ପିଛା 2775 ଟଙ୍କା, ଜୁଆରା ହାଇବ୍ରିଡ ପାଇଁ 3699 ଟଙ୍କା ଏବଂ ଜୁଆରା ମାଲୱାଣ୍ଡି ପାଇଁ 3749 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବରକୁ, ରାଜ୍ୟରେ 25 ନୂଆ ପ୍ରକଳ୍ପ ପାଇଁ ନିବେଶ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 4739 କୋଟିର ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟିର ମଞ୍ଜୁରୀ ପ୍ରଦାନ କରାଯାଇଛି। ନଅଟି ଜିଲ୍ଲାରେ ନିବେଶ କରାଯିବ। 25,200 ନିଯୁକ୍ତି ସୁଯୋଗ ରହିଛି। ଖୋର୍ଦ୍ଧା, ଯାଜପୁର, କଟକ, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରକଳ୍ପ ହେବ। ଯିବା ପରବର୍ତ୍ତୀ ଖବରକୁ, ଇଣ୍ଟରନେଟରେ ବ୍ୟାଙ୍କ ନମ୍ବର ଖୋଜୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହୋଇପାରନ୍ତି ଠକାମିର ଶିକାର। ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ ସାଇବର ଠକେଇର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପୂର୍ବତନ ପୋଲିସ ମହାନିରୀକ୍ଷକ ଆଇଜି ଡିକେ ପଣ୍ଡା, ଯାହାଙ୍କୁ ଦ୍ୱିତୀୟ ରାଧା ଭାବରେ ଜଣାଶୁଣା, ସେ ସାଇବର ଠକେଇର ଶିକାର ହୋଇଛନ୍ତି। ସାଇବର ଠକମାନେ ତାଙ୍କଠୁ 4,32,000 ଟଙ୍କା ଠକିଥିଲେ। ଚତୁର ଠକମାନେ ହ୍ୱାଟ୍ସଆପ୍ ଲିଙ୍କ ପଠାଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଚାରିଥର ଅନଲାଇନରେ ଟଙ୍କା ସ୍ଥାନାନ୍ତର କରିଥିଲେ। ପୂର୍ବତନ ଆଇଜି ଡିକେ ପଣ୍ଡା ସେପ୍ଟେମ୍ବର 15 ତାରିଖରେ ଏକ ଅଜଣା ମୋବାଇଲ ନମ୍ବରକୁ ଆଧାର କରି ଧୁମାନଗଞ୍ଜ ଥାନାରେ ଏକ ଏଫଆଇଆର ଦାଖଲ କରିଥିଲେ। ପୋଲିସ ଅଭିଯୋଗର ତଦନ୍ତ ଆରମ୍ଭ କରି ଧାରା 381(4) ଏବଂ 66 ଡି ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଯିବା ପରବର୍ତ୍ତୀ ଖବରକୁ, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 10 ବର୍ଷ ପୂରଣ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପରେ ପ୍ରତିବର୍ଷ କେୱାଇସି ବାଧ୍ୟତାମୂଳକ କରିଛି। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ତେବେ ତୁରନ୍ତ ଆପଣଙ୍କର କେୱାଇସି କରନ୍ତୁ। ଏହାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ। ଏହା ନ କଲେ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟ ବନ୍ଦ କରିପାରେ। ଏହା ସରକାରୀ ସବସିଡି ପାଇବାରେ ଅସୁବିଧା ସୃଷ୍ଟି ହୋଇପାରେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 2014ରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଆର୍ଥିକ ଭାବରେ ଦୁର୍ବଳ ବ୍ୟକ୍ତିମାନଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଏବଂ ସେମାନଙ୍କୁ ସରକାରୀ ଯୋଜନାର ଲାଭ ପ୍ରଦାନ କରିବା। ଏଥିରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟଙ୍କର ଲୋକ ଅନ୍ତର୍ଭୁକ୍ତ ଥିଲେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କୌଣସି ସର୍ବନିମ୍ନ ବାଲାନ୍ସର ଆବଶ୍ୟକତା ନାହିଁ। ଆକାଉଣ୍ଟଧାରୀମାନେ ଓଭରଡ୍ରାଫ୍ଟର ମଧ୍ୟ ଲାଭ ଉଠାଇ ପାରିବେ, ଅର୍ଥାତ୍ ଆକାଉଣ୍ଟରେ ନଗଦ ନଥିଲେ ମଧ୍ୟ ସେମାନେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏକ ସୀମା ସ୍ଥିର କରାଯାଇଛି ଏବଂ ବ୍ୟାଙ୍କ ଓଭରଡ୍ରାଫ୍ଟ ଭାବରେ ଉଠାଯାଇଥିବା ପାଣ୍ଠି ଉପରେ ସୁଧ ଆଦାୟ କରେ। ଯିବା ପରବର୍ତ୍ତୀ ଖବରକୁ। ବଡ଼ ଘୋଷଣା, ଏଣିକି ସ୍କୁଲ ଡ୍ରେସ୍ ପିନ୍ଧିଲେ ବସ୍ ନେବନି ଟଙ୍କା। ସରକାର କଲେ ବଡ଼ ଘୋଷଣା, ଲାଭ ପାଇବେ ସ୍କୁଲ ପିଲା। କାରଣ ଏଣିକି ସ୍କୁଲ କିମ୍ବା କଲେଜ ପିଲା ୟୁନିଫର୍ମ ପିନ୍ଧି I card ପକାଇ ବସରେ ଗଲେ ଦେବାକୁ ପଡ଼ିବ ନାହିଁ କୌଣସି ଟଙ୍କା। ଏମିତି କିଛି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଠିକ ସମୟରେ ସ୍କୁଲ ଓ କଲେଜରେ କେମିତି ପିଲାମାନେ ପହଞ୍ଚିବେ, ତାହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, କେବଳ ସରକାରୀ ବସରେ ଏହି ଲାଭ ପିଲାମାନେ ପାଇବେ। ଘରୋଇ ବସରେ ଏହି ଲାଭ ମିଳିବ ନାହିଁ। ସରକାରଙ୍କ ଏହା ବଡ଼ ଘୋଷଣା। ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ କୋକୁଆ ଭୟ, ଅତି ଭୟଙ୍କର ଭଳି ମାଡୁଛି ଭାଇରସ, ବିଶେଷଜ୍ଞ କଲେ ସତର୍କ, କୋଭିଡଠୁ ବି ବଡ଼ ସାଂଘାତିକ। ରାଜଧାନୀରେ କୋକୁଆ ଭୟ, ପୁଣି ଫେରିଲାନି ତ କୋଭିଡ? କୋଭିଡଠୁ ବି ଏହି ଭାଇରସ ରହୁଛି ସାଂଘାତିକ। ରାଜଧାନୀ ଦିଲ୍ଲୀରେ ଆଜିକାଲି ଏକ ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଡାକ୍ତରଙ୍କ ମତରେ ଏହି ଭାଇରସ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ବିପଜ୍ଜନକ, ଯେପରିକି ଛୋଟ ପିଲା, ବୟସ୍କ ଏବଂ ପୂର୍ବରୁ କୌଣସି ରୋଗ ଥିବା ବ୍ୟକ୍ତି। ଏହି ଭାଇରସ H3N2 ଭାବରେ ଜଣାଶୁଣା ଦିଲ୍ଲୀରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାକୁ ରୋକିବା ପାଇଁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ ସ୍ଥାନଗୁଡ଼ିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆବଶ୍ୟକ ହୁଏ, ବାହାରକୁ ଯିବା ସମୟରେ ମାସ୍କ ନିହାତି ପିନ୍ଧନ୍ତୁ। ଏହା ସଂକ୍ରମଣରେ ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିପାରିବ। ଯଦି ଆପଣ ଉଚ୍ଚ ଜ୍ୱର, କାଶ, ଗଳା ଯନ୍ତ୍ରଣା କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, ତେବେ ଏହାକୁ କେବେ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ ଏହି ଲକ୍ଷଣଗୁଡ଼ିକ ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, କାରଣ ସମୟୋଚିତ ଚିକିତ୍ସା ଦ୍ୱାରା ଅବସ୍ଥା ଆହୁରି ଖରାପ ହେବାରୁ ରୋକାଯାଇପାରିବ। ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବିଦ୍ୟାଳୟରେ ଭଗବତ ଗୀତାର ଶ୍ଲୋଗାନ କରିବେ ଛାତ୍ରଛାତ୍ରୀ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ଭଗବତ ଗୀତାର ଶ୍ଲୋଗାନ କରିବେ। ଏନେଇ ପ୍ରସ୍ତାବ ରଖାଯାଇଥିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ବିଧାୟକ ସୀତାଂଶୁ ମହାପାତ୍ରଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ତିନିଥର ଓଙ୍କାର ଧ୍ୱନି, ନୈତିକ ଗଳ୍ପ ତଥା ଶାନ୍ତି ମନ୍ତ୍ର ପାଠ ପାଇଁ ପ୍ରସ୍ତାବ ରଖାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ପୂଜାରେ ଭିଜିବ ରାଜ୍ୟ, 23 ଓ 26ରେ ଲଘୁଚାପ, ବର୍ଷାରେ ଧୋଇଯିବ ପାର୍ବଣର ମଜା। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ମିଆଁମାର ଉପକୂଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଫଳରେ ଆସନ୍ତା 29 ତାରିଖ ଯାଏଁ ରାଜ୍ୟକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରଥମେ ଲଘୁଚାପ 23 ତାରିଖରେ ହେବାକୁ ଥିବାବେଳେ ଦ୍ୱିତୀୟଟି 26 ତାରିଖ ବେଳକୁ ଦାନା ବାନ୍ଧିବ। ପ୍ରଭାବରେ 22 ତାରିଖରୁ ରାଜ୍ୟରେ ପାଣିପାଗ ବଦଳିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 23ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆସନ୍ତା 26 ତାରିଖ ଠାରୁ ପାଗ ବଦଳିବ। ସେପ୍ଟେମ୍ବର 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ସେପ୍ଟେମ୍ବର 27 ଓ 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା ରହିଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। ଏହା ଘନୀଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତ ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଯିବା ପରବର୍ତ୍ତୀ ଖବରକୁ। ସାମ୍ପ୍ରତିକ ଜିଏସଟି ପରିଷଦ ବୈଠକ ପରେ ଜିଏସଟି ହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ସାମ୍ପୁ, ସାବୁନ, ଶିଶୁ ଉତ୍ପାଦ, ସ୍ୱାସ୍ଥ୍ୟ ପାନୀୟ ଏବଂ ଅନ୍ୟାନ୍ୟ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ଶସ୍ତା ହେବ। ଏବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ ପାଇବ ବୋଲି ପ୍ରଶ୍ନ ଉଠିଛି। ଯେହେତୁ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଭିନ୍ନ, ସେମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ଜିଏସଟି ହାର ଆକର୍ଷିତ କରନ୍ତି। ବର୍ତ୍ତମାନ ଘରୋଇ ଏଲପିଜି ସିଲିଣ୍ଡର ଉପରେ 5% ଜିଏସଟି ଲାଗୁ ହୋଇଥିବା ବେଳେ ବାଣିଜ୍ୟିକ ସିଲିଣ୍ଡର ଉପରେ 18% ଜିଏସଟି ଲାଗୁ ହୋଇଛି। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ଜିଏସଟି ପରିଷଦ ବୈଠକରେ ସାଧାରଣ ଲୋକଙ୍କ ରୋଷେଇ ଘରେ ରୋଷେଇ ପାଇଁ ବ୍ୟବହୃତ ଘରୋଇ ଏଲପିଜି ସିଲିଣ୍ଡର ଉପରେ ଜିଏସଟି ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହାର ଅର୍ଥ ହେଉଛି, ପୂର୍ବ ପରି ଏଗୁଡ଼ିକ ଉପରେ 5% ଶୁଳ୍କ ଲଗାଯିବ। ବର୍ତ୍ତମାନ ଦିଲ୍ଲୀରେ ଏକ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 853 ଟଙ୍କା ରହିଛି। ସେହିପରି ପୂର୍ବ ପରି ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଉପରେ 18% ଜିଏସଟି ଲାଗୁ ହେବ। ଯିବା ପରବର୍ତ୍ତୀ ଖବରକୁ। ବାକେୟା ଜୋରିମାନା ଆଦାୟ ପାଇଁ ପରିବହନ ବିଭାଗର ଏକ ମାଷ୍ଟର ପ୍ଲାନ୍। ପୂର୍ବରୁ କ୍ୟାବିନେଟ ଅନୁମୋଦନ କରିଥିବା ଓଟିଏସ୍ ବା ୱାନ୍ ଟାଇମ୍ ସେଟେଲମେଣ୍ଟ ଯୋଜନା ନେଇ ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା 6 ମାସ ପାଇଁ ଲାଗୁ ହେଇଛି ଓଟିଏସ୍। ଏହାଦ୍ୱାରା ବହୁ ଇ ଚାଲାଣ ଉପରେ ଅଧା ଜୋରିମାନା ଛାଡ଼ କରାଯାଇଛି। ଏପରିକି ସର୍ବାଧିକ ଜୋରିମାନା ଦେୟ 5000 ଟଙ୍କାରେ ସୀମିତ ରଖାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବଡ଼ କଥା ହେଉଛି, ଇ ଚାଲାଣ କଟାଯାଇଥିବା ସାଧାରଣ ଅପରାଧ ପାଇଁ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଉପରେ ଅଧା ଛାଡ଼। ଡ୍ରାଇଭିଂ ନିୟମ ଉଲ୍ଲଂଘନ କରିଥିଲେ 500ରୁ 1000 ଟଙ୍କା ଜୋରିମାନା ଉପରେ 500 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ବିନା ଓଭର ସାଇଜ ଗାଡ଼ି ଉପରେ ଲାଗିଥିବା 5000ରୁ 10,000 ଟଙ୍କା ଜୋରିମାନା ପାଇଁ 5000 ଟଙ୍କା, ହାଲୁକା ଚାରିଚକିଆ ଯାନ ଦ୍ରୁତ ଗତିରେ ଚଳାଇବା ଉପରେ ହୋଇଥିବା 1000ରୁ 2000 ଟଙ୍କା ଜୋରିମାନା ପାଇଁ 1000 ଟଙ୍କା, ଭାରୀ ଯାନ ଦ୍ରୁତ ଗତିରେ ଚଳାଇବା ପାଇଁ ହୋଇଥିବା 2ରୁ 4000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଉପରେ 2000 ଟଙ୍କା, ନାଲିବତୀ ସିଗ୍ନାଲ ଉଲ୍ଲଂଘନ, ଟ୍ରାଫିକ ସିଗ୍ନାଲ ନ ମାନିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ନୋ ଓଭରଟେକିଂ ଜୋନରେ ଓଭରଟେକ୍ କରିବା, ବିପଦପୂର୍ଣ୍ଣ ଗାଡ଼ି ଚାଳନା, ରଙ୍ଗ ରୁଟରେ ଗାଡ଼ି ଚାଳନା ଆଦି ପାଇଁ ହୋଇଥିବା 1000ରୁ 5000 ଟଙ୍କା ଜୋରିମାନାକୁ 1000 ଟଙ୍କା କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଭାରତ ପାକିସ୍ତାନ ହାତ ନ ମିଳାଇବା ବିବାଦ ପରେ ଏସିସି ନେଲା ଏକ ବଡ଼ ନିଷ୍ପତ୍ତି। ଏସିଆ କପ୍ 2025 କେବଳ ଖେଳ ପାଇଁ ନୁହେଁ, ବରଂ ବିବାଦ ପାଇଁ ଏବେ ଖବରରେ ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ ସମୟରେ ଏକ ବଡ଼ ହଙ୍ଗାମା ହୋଇଥିଲା। ଟିମ୍ ଇଣ୍ଡିଆର ଖେଳାଳିମାନେ ପାକିସ୍ତାନ ଦଳ ସହିତ ହାତ ମିଳାଇବାକୁ ମନା କରିଥିଲେ। ଏହା ପାକିସ୍ତାନ ୟୁଏଇ ମ୍ୟାଚ୍ ଉପରେ ମଧ୍ୟ ପ୍ରଭାବ ପକାଇଥିଲା, ଯାହା ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଟୁର୍ଣ୍ଣାମେଣ୍ଟ ସମୟରେ ପ୍ରୋଟୋକଲ ଉଲ୍ଲଂଘନ କରିବାର ଗମ୍ଭୀର ଅଭିଯୋଗର ସମ୍ମୁଖୀନ ହେଉଛି। ଏସବୁ ମଧ୍ୟରେ ଏସିଆନ କ୍ରିକେଟ ପରିଷଦ ଏସିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଏସିସି ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନାକୁ କମ୍ କରିବା ପାଇଁ ଏସୀୟ କ୍ରିକେଟ ପରିଷଦ ଏସିସି ଏକ ବଡ଼ ପଦକ୍ଷେପ ନେଇଛି। ସାମ୍ବାଦିକ ସମ୍ମିଳନୀରେ କୌଣସି ରାଜନୈତିକ ପ୍ରଶ୍ନ ସାମ୍ବାଦିକମାନେ ପଚାରି ପାରିବେ ନାହିଁ ବୋଲି ଏସିସି ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିବେଶକୁ ଶାନ୍ତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଗତ ରବିବାର ହାତ ନ ମିଳାଇବା ବିବାଦ ପରେ ଭାରତୀୟ ସାମ୍ବାଦିକମାନେ ସାମ୍ବାଦିକ ସମ୍ମିଳନୀରେ କଠିନ ପ୍ରଶ୍ନ ଉଠାଇଥିଲେ। ଏହି ପରିସ୍ଥିତି ଏସିସିର ଗଣମାଧ୍ୟମକୁ ଅକଳ ସ୍ଥିତିରେ ପକାଇଥିଲା। ଏହି ସମୟରେ ଜଣେ ବରିଷ୍ଠ ଆଇସିସି ସଦସ୍ୟ ପାକିସ୍ତାନ କ୍ରିକେଟ ବୋର୍ଡର ମନୋଭାବ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ପଚାରିଛନ୍ତି ଯେ ଅଭ୍ୟାସ ମ୍ୟାଚରେ ଅଂଶଗ୍ରହଣ କରୁଥିବା ସମୟରେ ଦଳ କାହିଁକି ବାଧ୍ୟତାମୂଳକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନାହିଁ। ଏହି ସାମ୍ବାଦିକ ସମ୍ମିଳନୀ ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ମ୍ୟାଚ୍ ପୂର୍ବରୁ ହେବାର ଥିଲା। ତଥାପି ପାକିସ୍ତାନ ଦଳରେ କେହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନଥିଲେ।